ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ନଳଗୋହିରା ପଞ୍ଚାୟତରେ ଗୋଖାଦ୍ୟ ପ୍ରସଙ୍ଗ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏହି ବିକ୍ରିରେ ଅଭିଯୁକ୍ତ ଥିବା ଦର୍ଶାଇ ପଞ୍ଚାୟତର ସରପଞ୍ଚ ଆଶୁତୋଷ ଭୋଇଙ୍କୁ ଗିରଫ କରିବାକୁ ଦାବି କରାଯାଇଛି। ବିଜେପି ଘଣ୍ଟେଶ୍ୱରୀ ମଣ୍ଡଳ ତରଫରୁ ଏହି ପଞ୍ଚାୟତରେ ଏକ ବାଇକ୍ ର୍ୟାଲି କରାଯାଇ ନଳଗୋହିରା ବଜାର ଏକତ୍ରିତ କରାଯାଇଥିଲା। ମଣ୍ଡଳ ସମ୍ପାଦକ ରମାକାନ୍ତ ରାଉଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରତିବାଦ ସଭାରେ ଦଳର କାହ୍ନୁଚରଣ ବେହେରା, କମଳାକାନ୍ତ ସୂତାର, ରାଜେନ୍ଦ୍ର ବିଶ୍ୱାଳ ପ୍ରମୁଖ ଯୋଗଦାନ କରି ସରପଞ୍ଚଙ୍କ ଏଭଳି କାର୍ଯ୍ୟକୁ ତୀବ୍ର ନିନ୍ଦା କରିଥିଲେ। ଚାଉଳ ବିକ୍ରି ଠାରୁ ଆରମ୍ଭ କରି ଆବାସ ଦୁର୍ନୀତି ସାଙ୍ଗକୁ ବହୁ ବେନିୟମ କାର୍ଯ୍ୟରେ ସରପଞ୍ଚ ସମ୍ପୃକ୍ତ ଥିବା ଅଭିଯୋଗ କରାଯାଇଥିଲା। ତେଣୁ ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ଅନ୍ୟପକ୍ଷରେ ନଳଗୋହିରା ସରପଞ୍ଚ ଆଶୁତୋଷ ଭୋଇ ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ପଞ୍ଚାୟତ ଗୋଦାମ ଗୃହରେ 71 ବସ୍ତା ଗୋଖାଦ୍ୟ ଷ୍ଟକ୍ ରହିଥିବା କଥା କହିଛନ୍ତି। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ମିଥ୍ୟା ପ୍ରସଙ୍ଗ ଉଠାଇ ରାଜନୀତିକରଣ କରାଯାଉଥିବା କଥା କହିଛନ୍ତି ସରପଞ୍ଚ।
ପ୍ରତିବାଦ ସଭା ଆୟୋଜନ କରାଯାଇଛି। ମାଆକୁ ମାରିଲ ମାରିଲ, ଶେଷରେ ଗୋମାତାକୁ ମାରି ଖାଇଗଲା ନଳଗୁଡ଼ିଆ ଗ୍ରାମ ପଞ୍ଚାୟତ ସରପଞ୍ଚ। ଅବଶ୍ୟ ତା ନାଁ ମୁଁ ଜାଣିନି। ସେ ଏତେ ବଡ଼ ଡକାୟତି କରେ, ଏତେ ବଡ଼ ଖଣ୍ଟ ଯେ ତାକୁ କହିବା କଥା ନାହିଁ।
ନଳଗୁରିଆ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ଏ ଅଭିଯୋଗରେ ତୁରନ୍ତ ଗିରଫ କରାଯାଉ ଏବଂ ଅଭିଯୋଗର ତୁରନ୍ତ ତଦନ୍ତ କରାଯାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସରପଞ୍ଚଙ୍କ ଉପରେ ଗ୍ରହଣ କରାଯାଉ। ଏ ଦାବି ନେଇ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ପ୍ରତିବାଦ ସଭା ନଳଗୁରିଆ ଗ୍ରାମ ପଞ୍ଚାୟତରେ କରିଛି।
ବାସ୍ତବିକ ସେୟା ସତ୍ୟତା କିଛି ନାହିଁ। ଗୋଖାଦ୍ୟ ଆମର ଆସିଥିଲା ୟେସ୍ ବେଳକୁ, ଆଜି 8 ମାସ ହେଲା ସେ ଖାଦ୍ୟ ଆସିଥିଲା। ଏଇଟା ବହୁତ ଦିନର କଥା। କିନ୍ତୁ ଯେତେବେଳେ ଅଳ୍ପ ପରିମାଣରେ ଆସିଥିଲା ଷ୍ଟକ୍, ଲୋକମାନେ ରାଜି ହେଲେନି ନେବା ପାଇଁ, ସେଟା ନଷ୍ଟ ଫଷ୍ଟ ହେଇଯାଉଛି। ତେଣୁ ସେଟା ଆମେ ପ୍ୟାକିଂ କରିକି ତାକୁ ନୂଆ ଏକ୍ସଚେଞ୍ଜ କରିକି ଦେବା ପାଇଁ ଲୋକଙ୍କୁ ଆମେ ଚାହୁଁଥିଲୁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯାହା ଅଭିଯୋଗ ଅଣାଯାଉଛି, ସେଟା ଗୋଟେ ରାଜନୀତିକରଣ କରାଯାଉଛି। ବାସ୍ତବିକ ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି, ଆଗକୁ ଏକ ରାଜନୀତିକରଣ କରାଯାଉଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମୟାବ ଟିଭି।